ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। କରନାଲରେ ଚାଷୀଙ୍କର ରଣହୁଙ୍କାର, ଚାଷୀ ସମାବେଶ ଚାଲିଛି ଏବଂ ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କରନାଲ ଲାଇଭ୍। ତେବେ ଦ୍ୱିତୀୟ ଦିନରେ କରନାଲରେ ଚାଷୀଙ୍କର ରଣହୁଙ୍କାର, ଚାଷୀ ସମାବେଶ ଚାଲିଛି। ଚାଷୀମାନେ ଏକତ୍ରିତ ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି ସରକାରଙ୍କ ବିରୋଧରେ। ଚାଷୀଙ୍କର ଏ ରଣହୁଙ୍କାର କରନାଲରେ ଦେଖିବାକୁ ମିଳିଛି। ହରିୟାଣାର ସବୁ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟର ଚାଷୀ ବି ଏ ସମାବେଶରେ ସାମିଲ ହୋଇଛନ୍ତି। ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଆଗାମୀ ରଣନୀତି ଧାର୍ଯ୍ୟ ପାଇଁ ମଧ୍ୟ ଚାଷୀଙ୍କ ସହ ବୈଠକ କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ୟା ଭିତରେ କରନାଲ ପ୍ରଶାସନ ସଚିବାଳୟରେ 11 ଜଣ ଚାଷୀଙ୍କ ସହ ମଧ୍ୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ମଧ୍ୟ ହୋଇଛି। ପ୍ରଶାସନର ନରମ ମନୋଭାବ ଦେଖି ଚାଷୀ ମଧ୍ୟ ସଚିବାଳୟକୁ ଲାଗିଥିବା ବ୍ୟାରିକେଡ୍ ହଟାଇ ଦେଇଛନ୍ତି। କରନାଲରେ ଚାଷୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରୁଥିବା ବେଳେ ମଙ୍ଗଳବାର ଆନ୍ଦୋଳନ ସ୍ଥଳରେ ରାତି କାଟିଥିଲେ ଚାଷୀ ଏବଂ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ତେବେ କେବଳ କରନାଲ ନୁହେଁ, ଆଖପାଖ ଅଞ୍ଚଳ, ଆଖପାଖ ଜିଲ୍ଲାର ମଧ୍ୟ ଚାଷୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ହରିୟାଣାର ସବୁ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟର ଚାଷୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏ ସମାବେଶ, ମହାସମାବେଶରେ ସାମିଲ ହୋଇଛନ୍ତି। ଚାଷୀଙ୍କର ଏଭଳି ଉଗ୍ର ରୂପ ବର୍ତ୍ତମାନ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ରହିଛି। ତେବେ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
तो जो चंडीगढ़ है वहां से पूरा डायरेक्शन यहाँ के अधिकारी ले रहे हैं। तो हमने पूरा डिसाइड ये करा है कि हमारा धरना यहाँ पे बादस्तूर जारी रहेगा और उत्तर प्रदेश से, पंजाब से, यहाँ से और जगह से भी लोग हमारे आते रहेंगे। हमारे दिल्ली के धरने डिस्टर्ब ना हो, एक मोर्चा यहाँ पे भी हम खोल लेंगे और जब तक हमारी बात नहीं मानने जाएगी, जब तक संयुक्त मोर्चा का कोई फैसला और नहीं आता, जब तक अधिकारी और बातचीत करेंगे तो हम अधिकारी से बातचीत करेंगे।
ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଚାଷୀମାନେ ଆନ୍ଦୋଳନ ସ୍ଥଳରେ ରହିଛନ୍ତି। ଗତକାଲି ରାତି ତମାମ ରହିଥିଲେ, ରାତି କଟାଇଥିଲେ ଏବଂ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ବିଭୂତିପତି ଅଛନ୍ତି ଫୋନ୍ ଲାଇନ୍, ଅଧିକ ଆଲୋଚନା କରିବା। ବିଭୂତି, କରନାଲରେ ଚାଷୀଙ୍କର ଏ ରଣହୁଙ୍କାର ସରକାରଙ୍କ ବିରୋଧରେ ଏବଂ ସମାବେଶ, ଏହାପରେ ଚାଷୀ ଆନ୍ଦୋଳନ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଏ ଆନ୍ଦୋଳନକୁ?
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚାଷୀମାନେ ଗୋଟିଏ ରଣହୁଙ୍କାର ଦେଇଛନ୍ତି, ଯାହା ସ୍ଲୋଗାନ ରହିଛି। ବର୍ତ୍ତମାନ ଚାଷୀ ହୋସରେ ଆଉ ଜୋସରେ ଆସିଯାଇଛି। ଯେ ପର୍ଯ୍ୟନ୍ତ ସେଇ ପୂର୍ବତନ ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ, ଶାସନ କ୍ଷମତାରେ ଥିଲେ କରନାଲରେ, ତାଙ୍କୁ ସସ୍ପେଣ୍ଡ କରାନଯାଇଛି, ତାଙ୍କୁ ଡିସମିସ୍ କରିବା ପର୍ଯ୍ୟନ୍ତ କଥା ଗଲାଣି। ଏବଂ ଯେଉଁ ଦୁଇ ଜଣ ପଦାଧିକାରୀ ତାଙ୍କ ସହିତ ସାମିଲ ହୋଇଥିଲେ, ଲାଠିଚାଳନା କରିଥିଲେ, ଖୋଲାଖୋଲି ଯେଭଳି ଭାବରେ ଆହ୍ୱାନ ଦେଇଥିଲେ, ଗୋଟେ ରେକର୍ଡେଡ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୁଣ୍ଡ ଫଟେଇ ଦିଅ, ଯାହାର ପାଦ ମୁଣ୍ଡ ଫଟେଇ ଦିଅ। ଏଇ ଯୋଉ ମୁଣ୍ଡ ଫଟେଇବା ଧମକ 307ରେ ଏଇଟା ଗୋଟେ ଆଇନଗତ ଅପରାଧ। ତେଣୁ ତାଙ୍କ ବିରୁଦ୍ଧରେ କାହିଁକି ଦର୍ଜ ହେଲାନି, ଏଇଭଳି ପ୍ରଶ୍ନ ବର୍ତ୍ତମାନ ଚାଷୀ ଉଠାଇଛନ୍ତି। ଏବଂ ଆଜି ଯଦି ଦେଖିବା ଯାହା ଗ୍ରାଉଣ୍ଡ ଜିରୋରେ ରହିଛି ସ୍ଥିତି, ବର୍ତ୍ତମାନ ଚାଷୀମାନେ ପୁରା ଏକତ୍ରିତ ହୋଇଗଲେଣି ଏବଂ ସେମାନେ ଗୋଟିଏ ରଣହୁଙ୍କାର ଦେଲେଣି। ସମଗ୍ର କରନାଲର ସେକ୍ଟର 12 ଅଞ୍ଚଳ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯେତେବେଳେ ବନ୍ଦ ରହିଛି, ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଚାଷୀ ଆସି ସେଠି ସାମିଲ ହେଲେଣି। ଦିଲ୍ଲୀର ଯନ୍ତର ମନ୍ତରରେ କିଷାନ ସଂସଦ ଚାଲିଥିଲା, ସେଇଭଳି କରନାଲ ବର୍ତ୍ତମାନ ଗୋଟିଏ ମିନି ସଚିବାଳୟ ମଧ୍ୟ ଆରମ୍ଭ ହୋଇଛି। ଆହ୍ୱାନ ଦେବେ ବର୍ତ୍ତମାନ ସେମାନେ ସରକାରଙ୍କୁ। ବେସିକାଲି ଯଦି ଆମେ ଦେଖିବା, ମୁଖ୍ୟତଃ ଖଟ୍ଟର ସରକାର, ହରିୟାଣା ସରକାର, ସେମାନେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ସିଧାସଳଖ ତିନି ଜଣ ବରିଷ୍ଠ ପଦାଧିକାରୀଙ୍କୁ ଡିସମିସ୍ କରାନଯାଏ, ତେବେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ। ଆଜି ପ୍ରମୁଖ ଚାଷୀ ନେତା ରାକେଶ ଟିକାୟତଙ୍କ ଠାରୁ ଆରମ୍ଭ କରି ଯୋଗେନ୍ଦ୍ର ଯାଦବ ପର୍ଯ୍ୟନ୍ତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ଆମେ ଚାହୁଁନୁ ସରକାରଙ୍କ ସହିତ ଗୋଟିଏ ଅପ୍ରୀତିକର କରନାଲର ଯୋଉ ଦୋକାନ ଅଛି, ଯୋଉ ଦୋକାନ ଭାଇମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟ ବନ୍ଦ ହଉ ଏବଂ ସମସ୍ତ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କିଷାନ ବର୍ତ୍ତମାନ
ବିଭୂତି, ଆଜି ସରକାରଙ୍କ ସହିତ ସଚିବାଳୟରେ 11 ଜଣ ଚାଷୀଙ୍କର 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନାରେ କ'ଣ ଆଜି ଆଲୋଚନା ହୋଇଥିଲା? କିଛି ନିଷ୍କର୍ଷ ଆଲୋଚନାରେ ବାହାରିଛି? କିଛି ଫଳାଫଳ ଆଲୋଚନାରୁ ବାହାରିଛି?
ଦେଖନ୍ତୁ, ତୃତୀୟ ରାଉଣ୍ଡ ଆଲୋଚନା ସରିଲାଣି, ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଛି। ରାତି 8ଟା ବେଳେ ଆଲୋଚନା ହେବା ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ତିନୋଟି ପର୍ଯ୍ୟାୟ ଆଲୋଚନା ହୋଇଛି, ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନାହିଁ, କାରଣ ଚାଷୀମାନଙ୍କର ସେଇ ଗୋଟିଏ ଦାବି ରହିଛି। ପ୍ରଥମେ ସେଇ ତିନି ପଦାଧିକାରୀଙ୍କ ବିରୁଦ୍ଧରେ, ବରିଷ୍ଠ ପ୍ରଶାସନିକ ପଦାଧିକାରୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଡିସମିସ୍ କରାଯାଉ। କାରଣ ଡିସମିସ୍ ଜଣକୁ କରନାଲରୁ ପୁଣି ପ୍ରମୋସନ ଦିଆଗଲା ଚଣ୍ଡିଗଡ଼କୁ ବଦଳି କରାଯାଇ ହରିୟାଣାର ଯେଉଁ ରାଜଧାନୀ ରହିଛି, କେଉଁଭଳି ଭାବରେ ହେଲା? ଯଦି ଜଣେ ସାଧାରଣ ଲୋକ ମୁଣ୍ଡ ଫଟାଇବା ପାଇଁ କାହାକୁ ଧମକ, 307 ଆଇନରେ ଚାଷୀ ଆନ୍ଦୋଳନ ଯୋଉ ନେତା ଅଛନ୍ତି ସେମାନେ ଏଇ ଯୁକ୍ତି ଦର୍ଶାଉଛନ୍ତି ଏବଂ ଅଭିଯୋଗ କରୁଛନ୍ତି, ଯଦି ଖୋଲାଖୋଲି ଭାବରେ କେହି ମୁଣ୍ଡ ଫଟାଇବାର ଧମକ ଗୋଟିଏ ସାଧାରଣ ନାଗରିକ 307ରେ ଏଫଆଇଆର ଦର୍ଜ ହୋଇ ତା ନାଁରେ କେସ୍ ଦାୟର ହୁଏ। ଏଭଳି ପରିସ୍ଥିତିରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେତେବେଳେ ଖୋଲାଖୋଲି ଧମକ ଦେଇଛନ୍ତି ମୁଣ୍ଡ ଫଟାଇ ଦିଅ, ଲାଠି ଚାଳନା କରିଦିଅ, ଏଇ ଯୋଉ ଧମକ ପୂର୍ଣ୍ଣ ରହିଛି, କୌଣସି ଖାତିର କରନି, ଏଇ ଧମକ ବିରୁଦ୍ଧରେ କେଉଁଭଳିଆ ଏଫଆଇଆର ଦର୍ଜ କରିକି କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତାହା ପ୍ରଥମେ ଚାଷୀମାନଙ୍କର ପ୍ରସଙ୍ଗ ହୋଇଛି। ଯେ ପର୍ଯ୍ୟନ୍ତ ଏ ପ୍ରସଙ୍ଗର ସମାଧାନ ବା ଏ ବିବାଦର ସମାଧାନ ନ ହୋଇଛି, ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନି ଏବଂ ଥମିବ ନାହିଁ ବୋଲି ଖୋଲାଖୋଲି।
ବିଭୂତି, ଚାଷୀମାନେ କ'ଣ କହୁଛନ୍ତି? ଆଗକୁ ଏ ଆନ୍ଦୋଳନର ରୂପରେଖ କ'ଣ ରହିବ ଏବଂ କାର୍ଯ୍ୟାନୁଷ୍ଠାନ ଦାବି ତ କରିଛନ୍ତି, କିନ୍ତୁ ଆଗକୁ ଏ ଆନ୍ଦୋଳନର ରୂପରେଖ କ'ଣ ରହିବ, କେତେ ଉଗ୍ର ହେବ ଆନ୍ଦୋଳନ?
ଦେଖନ୍ତୁ, ଆନ୍ଦୋଳନ ବର୍ତ୍ତମାନ ଆହୁରି ଜୋରଦାର ହେବ, କାରଣ ଖୋଲାଖୋଲି ଅନେକ ଚାଷୀମାନେ ବିଭିନ୍ନ ପ୍ରାନ୍ତ ଆସିକିରି ଯୋଗ ଦେଲେ କରନାଲରେ, ଏବଂ ଯାହା କୁହାଯାଉଥିଲା ଯେ ଚାଷୀ ଆନ୍ଦୋଳନ ଦିଲ୍ଲୀ ସୀମାରେ, ତାକୁ ବର୍ତ୍ତମାନ ଧୀର ପଡ଼ିଗଲାଣି, ଶାନ୍ତ ପଡ଼ିଗଲାଣି ଏବଂ ବିବଶ ହୋଇଗଲାଣି। ସେତେବେଳେ ସେଇ ସମୟରେ ବର୍ତ୍ତମାନ କରନାଲ ଆଉ ଗୋଟିଏ ଚାଷୀ ଆନ୍ଦୋଳନର ନୂଆ ରୂପ ଦେଲାଣି। ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ କରନାଲ ଗୋଟିଏ ଆଗାମୀ ଦିନରେ ଉଗ୍ର ରୂପ ନେବ ବୋଲି ବର୍ତ୍ତମାନ ସେମାନେ ଧମକ ଦେଇଛନ୍ତି। ସିଧାସିଧି ଏଇ ଆନ୍ଦୋଳନ ଆହୁରି ଉଗ୍ର କରିବେ ବୋଲି ଖୋଲା ଭାବରେ କହିସାରିଲେଣି, ଯେ ପର୍ଯ୍ୟନ୍ତ ସେଇ ତିନି ପ୍ରଶାସନିକ ଅଧିକାରୀଙ୍କୁ ବରଖାସ୍ତ ନ କରାଯାଇଛି ଚାକିରିରୁ।
ଓକେ, ଟିକେ ଅଟକାଇବାକୁ ଚାହିଁବେ ବିଭୂତି। ଆମ ସହିତ ଚାଷୀ ନେତା ଅଛନ୍ତି ସଚିନ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଇଏ କରନାଲରେ ଚାଷୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କ ବିରୋଧରେ ଏ ରଣ ହୁଙ୍କାର ଯେଉଁ ଦାବି ତାଙ୍କର ରହିଛି, ସେ ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ମଧ୍ୟ କରାଯିବ। ଅନେକ ଚାଷୀ ଏଥିରେ ସାମିଲ ହୋଇଛନ୍ତି, ଆଖପାଖ ପଡ଼ୋଶୀ ଜିଲ୍ଲା କଥା କହିବା, ପଡ଼ୋଶୀ ରାଜ୍ୟର ଚାଷୀ ମଧ୍ୟ ଏକତ୍ରିତ ହୋଇଛନ୍ତି। ଧୀରେ ଧୀରେ ଏ ଆନ୍ଦୋଳନ ତୀବ୍ର ହେଉଛି। କିଭଳି ଦେଖୁଛନ୍ତି ଏଭଳି ଦାବି, ଏଭଳି ଆନ୍ଦୋଳନକୁ?
ଦେଖନ୍ତୁ ସତ୍ୟବାବୁ, ଗୋଟିଏ କଥା ମୁଁ କହିବି, ଯୋଉ ତିନୋଟି କଳା ଆଇନ ସରକାର ଆଣିଛି, ଆମେ ଏଇଥିପାଇଁ କଳା ଆଇନ କହୁଛୁ କାରଣ ଏଇଟା ଆମ ପାଇଁ ନୁହେଁ, କର୍ପୋରେଟ ସେକ୍ଟର ପାଇଁ। ତାର ଜ୍ୱଳନ୍ତ ଉଦାହରଣ ହଉଛି ଯୋଉ ଆମେ 3 ନମ୍ବର ବିଲ୍ ଅଛି, ଯୋଉ ଚୁକ୍ତିଭିତ୍ତିକ ଚାଷ, ଯୋଉ ଚାଷରେ ଚାଷୀ ଏବଂ କମ୍ପାନୀ ସହିତ ଚୁକ୍ତି ହେବ ଏବଂ ଯଦି ସେ ଚୁକ୍ତିରେ କିଛି ତିକ୍ତତା ଦେଖାଦେଲା ତାହେଲେ ଆମେ ଯାଇପାରିବୁ ନାହିଁ କୋଉଠି। ଗଣତନ୍ତ୍ର ଅଧିକାର ସମସ୍ତଙ୍କର ଯେତେବେଳେ ନ୍ୟାୟପାଳିକା ଯିବାକୁ ଅଧିକାର ଥିଲାବେଳେ ଚାଷୀର କ୍ଷୁଣ୍ଣ କରାଯାଇଛି, ଚାଷୀ ଯାଇପାରିବ ନାହିଁ। ଚାଷୀ ଯିବ କାହା ପାଖକୁ ନା ଏସଡିଏମ୍ ପାଖକୁ। ଦେଖନ୍ତୁ, ଯେତେବେଳେ ଏଇ ପଦ୍ଧତିରେ ଆମକୁ ପକାଯାଉଛି, ଆଜିର ଜ୍ୱଳନ୍ତ ଉଦାହରଣ, ଯେତେବେଳେ ଆମେ ଚାଷୀ ଯାଉଛୁ ଏସଡିଏମ୍ ପାଖକୁ ବା ଆମେ ଯାଉଛୁ କୌଣସି ଗଣତନ୍ତ୍ର ମାଧ୍ୟମରେ ଆମେ ସତ୍ୟାଗ୍ରହ କି ଆନ୍ଦୋଳନ କରିବାକୁ ଯାଉଛୁ, ଦେଖନ୍ତୁ ଏସଡିଏମ୍ କେଉଁଭଳି ଭାବରେ କେଉଁ ଢଙ୍ଗରେ ସେ ଚାଷୀମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯେ ଚାଷୀମାନଙ୍କର ମୁଣ୍ଡ ଫଟେଇ ଦେବୁ, ସେଠି ଗୋଟିଏ ବି ମୁଣ୍ଡ ଏଠିକି ଆସିପାରିବନି, ଯିଏ ସେ ସୀମାରେଖା ଡେଇଁବ ତା ମୁଣ୍ଡ ରହିବ ନାହିଁ। ତେଣୁ ଏଇ ଯୋଉ ଭାଷା, ଇଏ ନିଶ୍ଚିତ ପକ୍ଷେ ଗୋଟେ ଗଣତନ୍ତ୍ର ଦେଶରେ ଶୋଭା ପାଉନାହିଁ। ତେଣୁ ଏଇ ଯୋଉ ଏସଡିଏମ୍ ମହାଦେବ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଅସମ୍ମାନ କଲେ, ତାଙ୍କୁ ମାରିକି ମୁଣ୍ଡ ଫଟେଇ ଦେଲେ ଏବଂ ଗୋଟିଏ ଚାଷୀ ଭାଇ ଆମର ନିହତ ହେଲେ, ତେଣୁ ୟାର ଯୋଉ ଭଳି ଭାବରେ ପ୍ରତିରୋଧ ଦରକାର। ତେଣୁ ସେଥିପାଇଁ କି ଆମେ ଯେତେବେଳେ ଦୁଇ ଦୁଇଟି ମହାପଞ୍ଚାୟତ କଲୁ, ମହାପଞ୍ଚାୟତ ପରେ ଆମେ କର୍ଣ୍ଣଲର ମିନି ବିଧାନସଭା ଯୋଗୁଁ ତାଙ୍କୁ ଘେରାଉ କଲୁ ଏବଂ ଘେରାଉ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଖଟ୍ଟର ସରକାର ଯୋଉଟାକି ଅହଙ୍କାର ଭିତରେ ଚୁଡ଼ି ହେଇକି ଅଛି, ଯୋଉ ଅହଙ୍କାରରେ ଏପର୍ଯ୍ୟନ୍ତ ସେ ପୁଞ୍ଜିପତି ମାନଙ୍କର ଇଏ କରାୟତରେ ଅଛି, ସେ ଏସଡିଏମ୍ କୁ ଏପର୍ଯ୍ୟନ୍ତ ନିଲମ୍ବିତ କଲେ ନାହିଁ। କିନ୍ତୁ ନିଲମ୍ବିତ ନ କରି ତାଙ୍କୁ ଆଉ ଏକ ଡିପାର୍ଟମେଣ୍ଟକୁ ନେଇଗଲେ, ଯାହାକି ତାଙ୍କୁ ପୁରସ୍କାର।
ମହାପାତ୍ର, ଗୋଟେ କଥା ଦେଖିବା, ଯୋଉ ଚାଷୀ ଆନ୍ଦୋଳନ ଦୀର୍ଘ ଦିନ ହେଲାଣି ଜାରି ରହିଛି ଏବଂ ଯୋଉ କଳା ଆଇନ କଥା ଆପଣ କହୁଛନ୍ତି ତାକୁ ବିରୋଧ କରି ଏଭଳି ଆନ୍ଦୋଳନ ଦୀର୍ଘ ଦିନ ଧରି ଜାରି ରହିଛି, କିନ୍ତୁ ସରକାର କାହିଁକି ଆ ଉପରେ କିଛି ନିଷ୍ପତ୍ତି ନେଉନାହାନ୍ତି? କାହିଁକି ଆ ଉପରେ ଆଲୋଚନା କରାଯାଉନି? କ'ଣ ରହୁଛି ଅସୁବିଧା?
କିଛି ନାହିଁ ଆଜ୍ଞା, ଇଏ ହେଉଛି ଅହଙ୍କାର। ଦ୍ୱିତୀୟ କଥା ହଉଛି ଯୋଉଭଳି ଭାବରେ ଇଲେକ୍ସନ ସମୟରେ ପୁଞ୍ଜିପତି ମାନଙ୍କଠୁ ଏମାନେ ପଇସା ଉଠେଇଛନ୍ତି, ଇଲେକ୍ସନ ଚାନ୍ଦା ଆଦାୟ କରିଛନ୍ତି, କାଳେ ତାଙ୍କୁ ଆଦାନୀ ଅମ୍ବାନୀ ତାଙ୍କୁ ଆଉ ଚାନ୍ଦା ଦେବେନି, ତେଣୁ ସିଏ ଗୋଟେ ମନମାନି ଅଛି। ଯେଭଳି ଭାବରେ ଚାଷୀମାନେ, ଆପଣ ଚିନ୍ତା କରନ୍ତୁ, 9 ମାସ ହେଲାଣି ଘର ଦ୍ୱାର ଛାଡି ବିଭିନ୍ନ ସୀମା ଉପରେ, ଯୋଉ ଦିଲ୍ଲୀର ବିଭିନ୍ନ ସୀମା ବର୍ଡରରେ ବସୁଛନ୍ତି, ଛୋଟିଆ କଥା ନୁହେଁ। ଯଦି ସେତିକି ଚାଷୀର ହୃଦୟ ବିଦାରକ ନ ହେଇଥାନ୍ତା, ହୁଏତ ଚାଷୀ ଘର ଦ୍ୱାର ଛାଡି ଯାଇନଥାନ୍ତା। ଇଏ ମାଟି ମାର କଥା, ଇଏ ଆଗତ ଭବିଷ୍ୟତର କଥା। ଇଏ ଭବିଷ୍ୟତକୁ ଯେଉଁଭଳି ଭାବରେ ଟେକି ଦେବାକୁ ଚାହୁଁଛନ୍ତି ପୁଞ୍ଜିପତି ହାତରେ, ତାକୁ ଚାଷୀ କେବେ ବି ବରଦାସ୍ତ କରିବ ନାହିଁ। ତେଣୁ ସେଥିପାଇଁ କି ଯେତେବେଳେ ଚାଷୀମାନେ ଆଗକୁ ଆସୁଛନ୍ତି, ନିଶ୍ଚିତ ପକ୍ଷେ ଇଏ ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟେ ଏଇଭଳି ଏକ ସରକାର। ଆପଣ ଦେଖନ୍ତୁ, ଯଦି ଇତିହାସକୁ ଆମେ ଯିବା, 2017 ଜୁନ 6 ତାରିଖରେ ଯେତେବେଳେ ଶିବରାଜ ସିଂ ଚୌହାନ ସରକାର ଥିଲା ମଧ୍ୟପ୍ରଦେଶରେ, ଚାଷୀମାନେ ସାଧାରଣ ଭାବରେ ଆସୁଥିଲେ ପଦଯାତ୍ରା କରି, ତାଙ୍କ ଉପରକୁ ଆତଙ୍କବାଦୀ ଭଳି ଗୁଳି ଚଳାଗଲା, 6 ଜଣ ଚାଷୀ ସେଠି ନିହତ ହେଲେ। ତେଣୁ ବିଭିନ୍ନ ଜାଗାରେ ଆମେ ଦେଖିବା, ଯଦି ବିଜେପିର, ଭାରତୀୟ ଜନତା ପାର୍ଟିର ଇତିହାସକୁ ଆମେ ଲେଉଟେଇବା, କେବଳ ହିଂସା ହିଁ ଦେଖାଦେଇଛି। ସେ ହିଂସା ଭାବରେ ସବୁ ଆନ୍ଦୋଳନକୁ ଦମନ କରିବାକୁ ଚାହାନ୍ତି, କିନ୍ତୁ ଫେଲ ହେଇଛନ୍ତି। ଏଇଥିପାଇଁ ତାଙ୍କ ସବୁ ଯାକ ରଣନୀତି।
ମହାପାତ୍ର, କିନ୍ତୁ ବିଜେପି କହୁଛି ଯେ ଏ ଆନ୍ଦୋଳନ ପଛରେ ବିରୋଧୀଙ୍କର ହାତ ରହିଛି। କୃଷକ ଆଇନରେ କ'ଣ ବିବାଦ ରହିଛି ସେମାନେ ଜାଣିନାହାନ୍ତି, କେବଳ ବିରୋଧୀଙ୍କ ପ୍ରରୋଚନାରେ ଏ ଆନ୍ଦୋଳନ କରୁଛନ୍ତି ବୋଲି ବିଜେପି କହୁଛି।
ଶୁଣନ୍ତୁ ଶକ୍ତି ବାବୁ, ଯଦି ଏଇ ବିଲରେ ସବୁ ସଠିକ ଥିଲା, ସରକାର ତାହେଲେ ଆମ କଥାରେ କାହିଁକି କହୁଥିଲେ ଏଇ ସବୁ ଜିନିଷକୁ, ଯୋଉ ଯୋଉ କଥା ଆମେ ରଖିଥିଲୁ ଯେ ଏମଏସପି ଗ୍ୟାରେଣ୍ଟି ଆଇନ ବନାଯାଉ ବା ଏମଏସପି ବିଷୟରେ ଆଡ କରାଯାଉ ବା ଏସଡିଏମ ବା କଲେକ୍ଟର ପାଖକୁ ଯୋଉ ଆମ ଭିତରେ ତିକ୍ତତା ହେଲେ ଯିବେ ସେଟାକୁ ନ୍ୟାୟାଳୟ ପାଖକୁ ନିଆଯାଉ, ତାହେଲେ ଏସବୁ ଜିନିଷକୁ ତାହେଲେ ସରକାର ମାନିବା ପାଇଁ କାହିଁ କହୁଥିଲା ଯେ ଆମେ ସଂଶୋଧନ କରିବା ପାଇଁ ରାଜି ଅଛୁ ଯଦି ବିଲ୍ ସତତା? ତେଣୁ ଏଇ କଥା ନୁହେଁ, ଯେତେବେଳେ ବିଜେପି ଥିବ ସତ୍ତାରେ କଂଗ୍ରେସ ବାଲା କହିବେ ଯେ କଂଗ୍ରେସ ବାଲା କହୁଛନ୍ତି, କିନ୍ତୁ କଂଗ୍ରେସ ଯେତେବେଳେ ସତ୍ତା ଥିବେ ବିଜେପି ବାଲା କହିବେ ଏମାନଙ୍କ ପ୍ରଶ୍ନ ଆସୁନି। ତେଣୁ ଇଏ ନୁହେଁ, ଇଏ ଚାଷୀର ପ୍ରସଙ୍ଗ। ଚାଷୀ ତାର ଅଧିକାର ପାଇଁ ନିଜେ ଲଢୁଛି, ସେଠି କୌଣସି ଦଳୀୟ ପତାକା ଲଢୁନାହାନ୍ତି। ତେଣୁ ସମସ୍ତେ ଯେହେତୁ ସିଏ ବିରୋଧୀର କଥା କହିବେ ଯେ ବିରୋଧୀ ୟୁଜ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଆମେ ପ୍ରସଙ୍ଗ ଉପରେ ଆସୁ ଯେ ଆମେ 12 ଥର, 10-12 ଥର ଆମେ ତାଙ୍କ ସାଙ୍ଗରେ ଆଲୋଚନା ବସିଲୁ। ଯଦି ଆଲୋଚନା ବସିବା ମଧ୍ୟ ସରକାରଙ୍କର କୌଣସି ପ୍ରକାର ସେଇ ଚାଷୀମାନଙ୍କ ପ୍ରତି ସଦ୍ଭାବନା ନାହିଁ, ଚାଷୀମାନେ କିଭଳି ଭାବରେ ତାଙ୍କର ପ୍ରାପ୍ତ ପାଇପାରିବେ। ଯୋଉ ସରକାର କହୁଥିଲା 2022 ସୁଦ୍ଧା ମୁଁ ଚାଷୀମାନଙ୍କ ଇନକମ ଡବଲ କରିବି, କଣ ହେଲା କଥା ନେଇକି ସରକାର ଆସିଥିଲେ 2019 2014 ଇଲେକ୍ସନରେ ପ୍ରତ୍ୟେକ ଖାତାକୁ 15 ଲକ୍ଷ ଦେବେ।
ଓକେ, ଇଏ ଚାଷୀମାନଙ୍କର ହକ୍ର ଆନ୍ଦୋଳନ, ଚାଷୀମାନେ ତାଙ୍କ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସଚିନ ମହାପାତ୍ର ଥିଲେ କୃଷି ନେତା, ଆମ ସହିତ ଆଲୋଚନା କରୁଥିଲେ। ବିଭୂତି ମଧ୍ୟ ଅଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଅଛନ୍ତି, ଲଗାତାର ଆଲୋଚନା କରୁଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଏବଂ ବିରୋଧୀ ଯେଉଁ ବିଜେପି କହୁଛି ଯେ ଇଏ ହେଉଛି ବିରୋଧୀଙ୍କ ପ୍ରରୋଚନା, ବିରୋଧୀଙ୍କ ପ୍ରରୋଚନାରେ ଏମାନେ ଆନ୍ଦୋଳନ କରୁଛନ୍ତି, ଯେ ଏମାନେ କୃଷି ଆଇନ କ'ଣ, ଏ ଯେଉଁ ବିଲ୍ ଆସିଛି ତା ବିଷୟରେ ଜାଣିନାହାନ୍ତି, କ'ଣ ବିବାଦ ରହିଛି ତାକୁ ଜାଣିନାହାନ୍ତି, କିନ୍ତୁ ବିଜେପି କହୁଛି ଯେ ଇଏ ହେଉଛି ବିରୋଧୀଙ୍କର ଚାଲ, ବିରୋଧୀଙ୍କ ପ୍ରରୋଚନାରେ ଆନ୍ଦୋଳନ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ବିଜେପି ଚାହୁଁଛି ଯେଉଁ କିଛି ରାଜ୍ୟରେ ତାର ଅଧିକାର ଆସିପାରୁନାହିଁ, ତାର ନିୟନ୍ତ୍ରଣ ଆସିପାରୁନାହିଁ, ସେ ଶାସନ କ୍ଷମତାକୁ ଆସିପାରୁନାହିଁ, ସେଇଭଳି ଯୋଉ ରାଜ୍ୟ ଗୁଡ଼ିକ ଅଛି, ବିଭିନ୍ନ ରାଜ୍ୟ ଗୁଡ଼ିକ, ସେଠିରେ ନିଜେ ତାର ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ନେବ। ଚାଷ ଏବଂ ଚାଷୀ ସମ୍ପୂର୍ଣ୍ଣ ରାଜ୍ୟର ନିଜସ୍ୱ ବ୍ୟାପାର। ସାମ୍ବିଧାନିକ ଅଧିକାର ରହିଛି ଚାଷୀ ଏବଂ ଚାଷୀ ସମ୍ପର୍କିତ ଯେକୌଣସି ନିଷ୍ପତ୍ତି ଏବଂ ଆଇନ ଯଦି ତିଆରି କରାଯାଏ ସେଇଟା ରାଜ୍ୟ ସରକାର କରିବେ। ଏଇଟା ହଉଛି ସମ୍ବିଧାନର ଅଧିକାର। ସେଭଳି ସାମ୍ବିଧାନିକ ଅଧିକାର ଯେତେବେଳେ ରହିଛି, ସେଭଳି ପରିସ୍ଥିତିରେ ଗୋଟିଏ କୃଷି ଆଇନ ଆଣି କାହିଁକି ନଦୀ ଦଉଛି ରାଜ୍ୟ ସରକାରଙ୍କ ନିଜର ସାର୍ବଭୌମତ୍ୱ ଅଧିକାରକୁ ଛିନ୍ନ କରି, ସାମ୍ବିଧାନିକ ଅଧିକାରକୁ ଛିନ୍ନ କରି ବିଜେପି କାହିଁକି ନଦୀ ଦଉଛି? ଏଇଟା ପ୍ରଥମ ପ୍ରଶ୍ନ। ଏଠି ତ କୌଣସି ବିରୋଧୀଙ୍କର ଚକ୍ରାନ୍ତ ନାହିଁ, ଏଇଟା ସିଧା ସିଧା ସଳଖ ସାମ୍ବିଧାନିକ ଅଧିକାରର କଥା ଆସୁଛି। ସମ୍ବିଧାନର ଯୋଉ ଅଧିକାର ରହିଛି ତାକୁ କ୍ଷୁଣ୍ଣ କରି କେଉଁଭଳି ପରିସ୍ଥିତିରେ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ, ଯେଉଁ ଆଇନର ଅଧିକାର ରହିଛି ଚାଷୀ ଏବଂ ଚାଷ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟାପାର ନିୟନ୍ତ୍ରଣ, ସେ ପ୍ରସଙ୍ଗରେ ବିଜେପି କାହିଁକି ହସ୍ତକ୍ଷେପ କରି ଗୋଟିଏ କୃଷି ଆଇନ ଆଣିଛି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦେଶର ଚାଷୀ ଏବଂ ଚାଷ କଥା ଯଦି କୁହାଯାଏ, ତେବେ ଏଭଳି କଣ ବ୍ୟାପାର ରହିଛି ବିଜେପିର, ବିଜେପି ଆଲୋଚନା କରିବାକୁ ଏବଂ ଆଇନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉନାହିଁ? କଣ ପାଇଁ? ଗୋଟିଏ ସୋସିଓ ଇକୋନୋମିକ ଡିସବାଲାନ୍ସ ଯୋଉ କ୍ରିଏଟ ହବ, ସାମାଜିକ ଏବଂ ଅର୍ଥନୈତିକ ସ୍ଥିରତା ଯୋଉ ବିକୃତ ହେଇଯିବ ବା ବିଭତ୍ସ ହୋଇଯିବ ବା ବ୍ୟତିବ୍ୟସ୍ତ ହୋଇଯିବ, ପ୍ରଭାବିତ ହେବ ଏଇ ତିନି କୃଷି ଆଇନରେ, ତାକୁ କିଭଳି ନିୟନ୍ତ୍ରଣ କରିବ? କେବଳ ବିରୋଧୀଙ୍କ ନାଁ ନେଇ ବିଜେପି ଯଦି ସାଧାରଣ ଜନତାଙ୍କୁ ଗୋଟିଏ ଭୟଭୀତ କରି କିମ୍ବା ତାଙ୍କୁ ଭୂତାଇବା ପାଇଁ ଭୁଆଁ ବୁଲାଇବା ପ୍ରୟାସ କରୁଛି। ଏହା ଠିକ ନୁହେଁ ବିରୋଧୀଙ୍କ ନାଁ କହି, କାରଣ ଏ ଦେଶର ସମସ୍ତ ନାଗରିକ ଅଶିକ୍ଷିତ ନୁହେଁ ବା ଏତେ ବୋକା ନୁହେଁ ଯେ ସବୁ ଜିନିଷକୁ ବିରୋଧୀର ଚାଲ ବୋଲି କହିକିରି ଇଏ କରିଦବ। ଯାହା ଆମେ ବର୍ତ୍ତମାନ କରନାଲରେ ଅଛୁ, ଆମ ନନ୍ଦିଘୋଷର ଟିମ୍ କରନାଲରେ ଅଛି। କରନାଲରେ ଯେଉଁଠିକୁ ବର୍ତ୍ତମାନ ଆସୁଛି, ଆପଣ ଦେଖନ୍ତୁ, ଇଣ୍ଟରନେଟ କାମ କରୁନି। ଏ ଗଣତନ୍ତ୍ରରେ କେଉଁଭଳି ଅଧିକାର? ଯୋଉଠି ଚାଷୀ ଆନ୍ଦୋଳନ ଚାଲିଛି, ତାର 20-25 କିଲୋମିଟର ରେଡିୟସ ଇଣ୍ଟରନେଟ ନାହିଁ। କଣ ନା ସେପଟ ଦିଗରେ ବର୍ତ୍ତମାନ ହରିୟାଣାର ମୁଖ୍ୟମନ୍ତ୍ରୀ ଯିବେ। ଇଏ କଣ ଗଣତନ୍ତ୍ର? ଏଠି ତ କିଛି ବିରୋଧୀ ଦଳ
ବିଭୂତି, ଯେମିତି ଆପଣ କହୁଛନ୍ତି ଯେ ଇଣ୍ଟରନେଟ ସେବା ବନ୍ଦ କରି ଦିଆଯାଇଛି, ସମସ୍ତ ସେବା ସେଠାରେ ବନ୍ଦ କରି ଦିଆଯାଇଛି, ଏଠି କୋଉଠି ନା କୋଉଠି ଚାଷୀଙ୍କର ସ୍ୱରକୁ ଚପେଇବାକୁ ଚେଷ୍ଟା କରାଯାଉନି?
ଦେଖନ୍ତୁ, କେବଳ ଚାଷୀଙ୍କର ସ୍ୱର ନୁହେଁ, ସାଧାରଣ ଜନତାର ସ୍ୱରକୁ ଏବଂ ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ସିଧାସଳଖ ଗୋଟେ ଏକଛତ୍ର ଶାସନ ଇଏ ହେଉଛି ବିଜେପି ସରକାରଙ୍କ ବୋଲି ବର୍ତ୍ତମାନ ସାଧାରଣ ଜନତାରୁ ଆରମ୍ଭ କରି ଚାଷୀ ନେତାମାନେ ଅଭିଯୋଗ କରୁଛନ୍ତି। 25 କିଲୋମିଟର ଯେଉଁ କୃଷକମାନେ ଆନ୍ଦୋଳନ କରୁଛନ୍ତି, ତାର 25 କିଲୋମିଟର ପରବର୍ତ୍ତୀ ସ୍ଥାନରେ ମଧ୍ୟ ଇଣ୍ଟରନେଟ ସେବା ବ୍ୟାହତ କରିଦିଆଯାଇଛି। ଏଭଳି ଅଧିକାର ସାଧାରଣ ଜନତାର ଅଧିକାର ଉପରେ ହସ୍ତକ୍ଷେପ କରାଯାଉଛି। ଗଣମାଧ୍ୟମ ପ୍ରତିନିଧିକୁ ଧାରଣାସ୍ଥଳକୁ ଛଡାଯାଉନି, ଗଣମାଧ୍ୟମ ପ୍ରତିନିଧି ମାନେ କ୍ୟାମେରା ଧାରଣାସ୍ଥଳକୁ ଯାଇପାରିବେ ନାହିଁ। କିସାନ ଆଉ ଯବାନକୁ ବର୍ତ୍ତମାନ ଉଭୟଙ୍କୁ ପରସ୍ପରର ସମ୍ମୁଖୀନ କାହିଁକି କରାଯାଉଛି? ଏଠି ବିରୋଧୀ ଦଳର ତ କିଛି ଚକ୍ରାନ୍ତ ନାହିଁ। ସରକାର ହରିୟାଣାର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନକୁ ଆସୁଥିଲେ, ତାଠାରୁ 200 କିଲୋମିଟର ଦୂରରେ ଚାଷୀମାନେ ଧାରଣା ଦେଉଥିଲେ। ସେ ଚାଷୀ ଜଣେ ରାଜେନ୍ଦ୍ର ଏକ ନାମକ ଚାଷୀଙ୍କୁ ଆମେ ଭେଟିଛୁ, ଯାହାକୁ ଆମେ ଦେଖାଇବା ନିଶ୍ଚିତ ଭାବରେ ଆମ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ, କେଉଁଭଳି ଭାବରେ 200 କିଲୋମିଟର ଦୂରରେ ଧାରଣା ଦେଉଥିବା ଜଣେ ଚାଷୀଙ୍କୁ ମାରିକିରି ପୁଲିସ ପ୍ରଶାସନ କିଭଳି ଲହୁଲୁହାଣ କରିଛନ୍ତି, ତାର ଅତି କରୁଣ ଲୋମଟାଙ୍କୁରା ଦୃଶ୍ୟକୁ ନନ୍ଦିଘୋଷର କ୍ୟାମେରା କ୍ୟାପଚର କରିଛି। ନିଶ୍ଚିତ ଆମେ ଦେଖାଇବା। ଇଣ୍ଟରନେଟ ସେବା ବ୍ୟାହତ ହୋଇଛି, ଆମେ ଦେଖାଇ ପାରୁନେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଭାବନ୍ତୁ, କେଉଁଭଳି ଯେଉଁ ଚାଷୀ ଆଉ ଚାଷର ପ୍ରଗତି ବିକାଶର କଥା କି ବାରମ୍ବାର ବିଜେପି ଲୋକଙ୍କୁ ଭୁଆଁ ବୁଲାଉଛି ନା ବିରୋଧୀ ଦଳ ଭୁଆଁ ବୁଲାଉଛନ୍ତି ନା ବିଭିନ୍ନ ଅଣ ବିଜେପି ସରକାର ଭୁଆଁ ବୁଲାଉଛନ୍ତି? ଏ ପ୍ରଶ୍ନର ଜବାବ ବର୍ତ୍ତମାନ ଚାଷୀ ମାଗୁଛନ୍ତି ବିଜେପି ସରକାରକୁ, ହରିୟାଣାର ବିଜେପି ସରକାର।
ଚାଷୀ ଜବାବ ମାଗୁଛନ୍ତି ଏବଂ ଆଗାମୀ ଦିନରେ ଏ ଚାଷୀଙ୍କର ଏ ମହାସମାବେଶ, ଚାଷୀଙ୍କର ଏ ଆନ୍ଦୋଳନ କ'ଣ ରୂପ ନେଉଛି, ତାକୁ ମଧ୍ୟ ଦେଖିବାର ବାକି ଅଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଆଲୋଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଚାଷୀଙ୍କ ଆନ୍ଦୋଳନ ବର୍ତ୍ତମାନ ଉଗ୍ର ରୂପ ନେବାରେ ଲାଗିଲାଣି ଏବଂ କରନାଲରେ ଚାଷୀମାନେ ଏକତ୍ରିତ ହୋଇଛନ୍ତି। କେବଳ କରନାଲ ନୁହଁ, ପାଖ ଜିଲ୍ଲା ପଡ଼ୋଶୀ ରାଜ୍ୟରୁ ମଧ୍ୟ ଚାଷୀମାନେ ଆସି ଏକତ୍ରିତ ହେଉଛନ୍ତି।